ବ୍ରହ୍ମପୁର ଉପକଣ୍ଠରେ ବେଆଇନ ଗୁଟ୍‌ଖା କାରଖାନାରେ ଚଢ଼ାଉ। ୬ଟି ସ୍ଥାନରୁ ଜବତ ହୋଇଛି ୧୦ କୋଟି ଟଙ୍କାର ଗୁଟ୍‌ଖା ଓ ପ୍ରସ୍ତୁତି ସାମଗ୍ରୀ। ବଡ଼ ବଡ଼ କୋଠା ଭିତରେ ବର୍ଷ ବର୍ଷ ଧରି ଚାଲିଥିଲା ବେଆଇନ ଗୁଟ୍‌ଖା କାରଖାନା। ବ୍ରହ୍ମପୁର ସହର ଉପକଣ୍ଠରେ ଗୁଟ୍‌ଖା ପ୍ରସ୍ତୁତ ହେଉନଥିଲା, ଜିଲ୍ଲା ଓ ରାଜ୍ୟ ବାହାରକୁ ଚାଲାଣ ବି ହେଉଥିଲା। ଗୋଳନ୍ଥରା ଥାନା ପୋଲିସ ସଦର ଏସ୍ଡିପିଓ ହଳିଆପଦର ଅଟୋନଗରରେ ଚଢ଼ାଉ କରିଥିଲେ। କର୍ମଚାରୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଅନ୍ୟ ୫ଟି କୋଠାରେ ବି ଚଢ଼ାଉ କରିଥିଲା ପୋଲିସ। ମୋଟ ୬ଟି କୋଠାରୁ ୧୦ କୋଟି ଟଙ୍କାର ଗୁଟ୍‌ଖା ଓ ପ୍ରସ୍ତୁତି ସାମଗ୍ରୀ ଜବତ ହୋଇଛି। ଏହାକୁ ଦେଖି ପୋଲିସର ଆଖି ଟେରା। ଏ ମାମଲାରେ ପୋଲିସ ବଡ଼ବଜାର ଥାନା ଅଞ୍ଚଳର ଏମ୍ ବ୍ରହ୍ମା ଓ ଗୋସାଣୀ ନୂଆଗାଁର ସୁବ୍ରତ ବେହେରାଙ୍କୁ ଗିରଫ କରିଛି। କିନ୍ତୁ କଳା କାରନାମାର ମାଷ୍ଟର ମାଇଣ୍ଡ ପି ଗୋପାଳ କୃଷ୍ଣା କେଉଁଆଡ଼େ ଫେରାର ହୋଇଯାଇଛି। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ବେଆଇନ ଗୁଟ୍‌ଖା କାରଖାନା ଉପରେ ଚଢ଼ାଉ କରାଯାଇଛି, କିନ୍ତୁ ମୁଖ୍ୟ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଗିରଫ ହେଇନି, ସେ କେଉଁଆଡ଼େ ଫେରାର ହୋଇଯାଇଛି। ପୋଲିସ କେମିତି ପଦକ୍ଷେପ ଦେଖୁଛନ୍ତି?
ଦେଖ, ନିହାତି ଭାବେ ସ୍ୱାତି, ଯେହେତୁ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଜୋରଦାର ଭାବେ ଚେକିଂ ଚାଲି ରହିଥିଲା ଏବଂ ଏହା ସହିତ ଦୀର୍ଘ ବର୍ଷ ଧରି ଯିଏ ବେଆଇନ ଗୁଟକାର କାରବାର କରିଥିଲା, ସେହି କାରବାରକୁ ଧରିବାରେ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ଯାହାକି ଗୋଟେ ସଫଳତା ପାଇଛି। ଏବଂ ଏହା ସହିତ ଗୋଟେ ଗୁଟକା କାରଖାନା ଧରିବାରେ ମଧ୍ୟ ଗୋଟେ ସର୍ବକାଳୀନ ରେକର୍ଡ ହୋଇଛି, କାରଣ 10 କୋଟି ଟଙ୍କାର ଗୁଟକା ପ୍ରସ୍ତୁତି ଏବଂ ସାମଗ୍ରୀ ଏବଂ ଏହା ସହିତ ମେସିନକୁ ମଧ୍ୟ ଜବତ କରିଛି ବ୍ରହ୍ମପୁର ପୋଲିସ। କିନ୍ତୁ ତଥାପି ମଧ୍ୟ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ପି ଗୋପାଳ କୃଷ୍ଣ ରାଓ, ତାକୁ ଧରିବାରେ ପୋଲିସ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ଗତ 2016 ମସିହାରେ ଯେଭଳି ଭାବେ ଗୋପାଳଜୀ ନାମକ ଏକ ମସଲା ତିଆରି କରୁଥିଲା ଏହି ଗୋପାଳ କୃଷ୍ଣ ରାଓ, ଏବଂ ପରବର୍ତ୍ତୀ ସମୟରେ 2016 ସମୟରେ ହିଁ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଏହା ସହିତ ତାଙ୍କର ଯେଉଁ ପାଖାପାଖି 3ଟି ଜାଗାରେ ଚଢ଼ାଉ କରାଯିବା ସହିତ ଅନେକ ମେସିନ୍ ଠାରୁ ଆରମ୍ଭ କରି ପ୍ରସ୍ତୁତ ସାମଗ୍ରୀ ଜବତ କରି ତାକୁ ସିଲ୍ କରାଯାଇଥିଲା ଏବଂ ଏହା ସହିତ ଗିରଫ କରି ବର୍ତ୍ତମାନ ମଧ୍ୟ ସେହି ମାମଲା ବର୍ତ୍ତମାନ ବିଚାରାଧୀନ ଅବସ୍ଥା ରହିଛି। ଏବଂ ବିଚାରାଧୀନ ଅବସ୍ଥାରେ ରହିଥିବା ବେଳେ ପୁଣି ଥରେ କିଭଳି ଭାବେ ନିଜର ଯାହାକି ଗୁଟଖା କାରଖାନା ପ୍ରସ୍ତୁତ କରିଥିଲେ, ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ 2016 ପରେ ପୋଲିସ ପକ୍ଷରୁ କୌଣସି ପ୍ରକାର ଯାଞ୍ଚ କରାଯାଉନଥିଲା, ଯାହାଫଳରେ ବ୍ରହ୍ମପୁର ସହରକୁ ଯେତେବେଳେ ନୂଆ ଏସ୍ପି ଆସିଲେ, ନୂଆ ଏସ୍ପି ଆସିବା ପରେ ଏଭଳି ପୁଣି ଥରେ ରେଡ୍ ହୋଇଥିଲା ଏବଂ ଯାହାକି ପାଖାପାଖି 10 କୋଟି ଟଙ୍କାର ଗୁଟଖା ପ୍ରସ୍ତୁତ ସାମଗ୍ରୀ ଏବଂ ମେସିନ୍ ଜବତ ହୋଇଛି। ଏବଂ ନିହାତି ଭାବେ ଗୋଟେ ପୋଲିସକୁ ବଡ଼ ସଫଳତା ମିଳିଛି ସତ, କିନ୍ତୁ ଅନ୍ୟପଟେ ଯେଉଁ ସହରର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଆଇନଜୀବୀ ଅଛନ୍ତି, ସେମାନେ ମଧ୍ୟ ପୋଲିସର କାର୍ଯ୍ୟକ୍ରମ ଉପରେ ଅଙ୍ଗୁଳି ଉଠାଇଛନ୍ତି। କାରଣ ଯେହେତୁ ଗୋଳନ୍ଥରା ଥାନାରୁ ମାତ୍ର 5ରୁ 7 କିଲୋମିଟର ଦୂରରେ ରହିଥିବା ଏହି ଗୁଟଖା କାରଖାନା ଉପରେ କିଭଳି ଭାବେ ଥାନା ପୋଲିସର ନଜର ରହିନଥିଲା ବୋଲି ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। କାରଣ ଗୋଟିଏ ପଟେ ଯାହାକି ନିକଟରେ ପୋଲିସ ଥାନା ରହିଥିଲା ଏବଂ ଅନ୍ୟପଟେ ଯାହାକି ଚଳଚଞ୍ଚଳ ଅଞ୍ଚଳ ମଧ୍ୟ ରହିଥିଲା ଏବଂ ପାଖାପାଖି 3 ମହଲାରୁ 4 ମହଲା କୋଠା ଗୁଡ଼ିକରେ ଏଭଳି ଭାବେ ଗୁଟଖା ପ୍ରସ୍ତୁତ କାରଖାନା ଥିଲା ଏବଂ ଏହା ସହିତ ପାଖାପାଖି 10ରୁ 20 ଜଣ କର୍ମଚାରୀ ମଧ୍ୟ ସେଟା କାମ କରୁଥିଲେ। ତେବେ ଏହି ଘଟଣାକୁ ନେଇ ଯାହାକି 2 ଜଣ ସୁପରଭାଇଜରଙ୍କୁ ଗିରଫ କରିଛି ଏବଂ ଏହା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରିଛି।
ଅନ୍ୟମାନଙ୍କୁ ଗିରଫ କରିବା ବାକି ଅଛି। ହୁଏତ ଆମେ ଆଶା କରିବା କୈଳାସ, ପୋଲିସ ଶୀଘ୍ର ସେମାନଙ୍କୁ ଗିରଫ କରିବ, କାରଣ ଦୀର୍ଘ ବର୍ଷ ଧରି ସେମାନେ ଏହି କାରଖାନା ତିଆରି କରିଥିଲେ ବେଆଇନ ଭାବେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।